ବିଜେଡି ସମର୍ଥକଙ୍କ ଜନସମୁଦ୍ର ରାଲି ତଥା ବିଶାଳ ସମାବେଶ ଦେଖି ବିରୋଧୀ ଛାନିଆ ହୋଇପଡ଼ିଥିବାର ଆଲୋଚନା ହେଉଛି। ନାମାଙ୍କନ ପତ୍ର ଦାଖଲ ନିମନ୍ତେ ଆସିଲେ ହଜାର ହଜାର ସମର୍ଥକ। ବିଶାଳ ସମାବେଶ ଗହଣରେ ଆସି ନାମାଙ୍କନ ପତ୍ର ଦାଖଲ କଲେ ପାରଳାଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଇଞ୍ଜିନିୟରିଂ ରୂପେଶ କୁମାର ପାଣିଗ୍ରାହୀ। ପାରଳା ବିଧାନସଭା ନିର୍ବାଚନ ମଣ୍ଡଳୀର କାଶୀନଗର, ଗୁମା, ଗୋସାଣୀ ବ୍ଲକ ଏବଂ ପାରଳା ପୌର ପରିଷଦ କାଶୀନଗର ଏନ୍ଏସିର କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟକ ସମର୍ଥକଙ୍କ ଭିଡ଼ରେ ଉଛୁଳି ପଡ଼ିଥିଲା ସହର। ଯେଉଁଆଡ଼େ ଦେଖିଲେ ବିଜେଡି ବାନା ଓ ନବୀନ ପଟ୍ଟନାୟକଙ୍କ ଜିନ୍ଦାବାଦ ନାରା ପ୍ରକମ୍ପିତ ହେଉଥିଲା ସହରାଞ୍ଚଳ। ତା ସାଙ୍ଗକୁ ରୂପେଶ ଭାଇ ଜିନ୍ଦାବାଦ ଧ୍ୱନି ମଧ୍ୟ ପ୍ରକମ୍ପିତ ହେଉଥିଲା। ଆଦିବାସୀମାନଙ୍କ ପାରମ୍ପରିକ ବାଦ୍ୟବାଜନା, ନୃତ୍ୟର ତାଳେ ତାଳେ ନାଚି ଉଠିଥିଲା ସମର୍ଥକ। ଏପରି ଚଳଚଞ୍ଚଳ ମଧ୍ୟରେ ବିଜେଡି ବିଧାୟକ ପ୍ରାର୍ଥୀ ରୂପେଶଙ୍କ ନାମାଙ୍କନ ରାଲି। ନଗର ପରିକ୍ରମା ପରେ ପାରଳାଖେମୁଣ୍ଡି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କଲେ ବିଧାୟକ ପ୍ରାର୍ଥୀ ରୂପେଶ ପାଣିଗ୍ରାହୀ। ରିଟର୍ଣ୍ଣିଂ ଅଧିକାରୀ ତଥା ପାରଳାଖେମୁଣ୍ଡି ଉପଜିଲ୍ଲାପାଳ ଅନୁପ ପଣ୍ଡାଙ୍କୁ ନାମାଙ୍କନ ପତ୍ର ଦାଖଲ କରିବା ପରେ ସତ୍ୟପାଠ କରାଇଥିଲେ ଉପଜିଲ୍ଲାପାଳ ଶ୍ରୀ ପଣ୍ଡା। ଏହାପରେ ଗଣମାଧ୍ୟମକୁ ସୂଚନା ଦେଇ ଶ୍ରୀ ପାଣିଗ୍ରାହୀ କହିଥିଲେ ଯେ ନବୀନ ବାବୁଙ୍କ ଆସ୍ଥାଭାଜନ ହୋଇଥିବାରୁ କୃତଜ୍ଞତା ଜଣାଉଛି। ତାଙ୍କର ଲୋକାଭିମୁଖୀ ଯୋଜନାଗୁଡ଼ିକ ଯୋଗୁଁ ସେ ଷଷ୍ଠ ଥର ଲାଗି ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ବିଧାୟକ ଭାବେ ନିର୍ବାଚିତ ହେଲେ ପାରଳାଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀର ବିକାଶ ଧାରାକୁ ଆଗେଇ ନେବି। ବର୍ତ୍ତମାନ ରାଜ୍ୟ ସରକାର ପାରଳା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବହୁ ଉନ୍ନୟନ କାମ କରିଛନ୍ତି। ଆଗକୁ ମଧ୍ୟ ବିକାଶ ଧାରା ଜାରି ରହିବ ବୋଲି ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ପାରଳାଖେମୁଣ୍ଡି ପୌରାଧ୍ୟକ୍ଷା ନିର୍ମଳା ସେଠୀ, ପୂର୍ବତନ ବିଧାୟକ କେ ସୂର୍ଯ୍ୟରାଓ, ଜିଲ୍ଲା ଯୁବ ବିଜେଡି ସଭାପତି ଏସ୍ ଲିଙ୍ଗରାଜୁ ପ୍ରମୁଖଙ୍କ ସମେତ ବହୁ ଜିଲ୍ଲାସ୍ତରୀୟ ନେତୃବୃନ୍ଦ, ବ୍ଲକ ଅଧ୍ୟକ୍ଷ, ଅଧ୍ୟକ୍ଷା, ସ୍ଥାନୀୟ ନେତାଗଣ, ହଜାର ହଜାର ସଂଖ୍ୟକ ସମର୍ଥକଗଣ ଉପସ୍ଥିତ ଥିଲେ।
ଜୟ ଜଗନ୍ନାଥ। ଆଜି ମୋ ପାଇଁ ବିଶେଷ ସ୍ମୃତିର ଦିବସ। ମୋ ପାଇଁ ନାହିଁ, ସାରା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ଏବଂ ଡିଷ୍ଟ୍ରିକ୍ଟ ବିଜୁ ଜନତା ଦଳ ସମସ୍ତଙ୍କ ପାଇଁ ଏଇଟା ଗୋଟେ ସ୍ମୃତିର ଦିବସ ଆଜି ପାଇଁ। ଆପଣମାନେ ଦେଖିଥିବେ ଯେଉଁ ପ୍ରକାରରେ ଜନସମୁଦ୍ର ଆସିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମର୍ଥନ ଜଣାଇଛନ୍ତି। ଏହାରେ ନିଷ୍ପତ୍ତି ହେଉଛି ଯେ ଆଗାମୀ ଯେଉଁ ମେ 13 ତାରିଖରେ ପାରଳାଖେମୁଣ୍ଡିବାସୀମାନେ ମନ ବନାଇ ସାରିଛନ୍ତି, ଆମେ ହାଇଏଷ୍ଟ ମେଜରିଟିରେ, ରେକର୍ଡ ମାର୍ଜିନରେ ଜିତିବୁ।
କରିବେ ବୋଲି।
ଗ୍ରାମାଞ୍ଚଳର ବିକଶିତ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକି ଯୋଜନା ଆଗ କରିଛନ୍ତି, ସେସବୁ ସାଧାରଣ ଲୋକଙ୍କ ପାଖକୁ ନେଇକି ପହଞ୍ଚିବାର ମୋର ମୁଖ୍ୟ ଉଦ୍ଦେଶ୍ୟ ରହିବ। ଆଉ ସେଇଥିଲାଗି ଆପଣ ଦେଖିବେ, ଆଜି ଯେତିକି ବି ଲୋକ ଆସିଛନ୍ତି, ଗ୍ରାମାଞ୍ଚଳରୁ ଆସିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ସମର୍ଥନ ଜଣାଇଛନ୍ତି। ଏଥିରେ ସତ୍ୟ କହୁଛି କି ଆମର ଗୁମାବାସୀ ହେଉ, ଗୋସାଣୀ ହେଉ, କାଶୀନଗର ହେଉ, ସମସ୍ତେ ଗ୍ରାମାଞ୍ଚଳ ଯେଉଁ ହଜାର ହଜାର ଲୋକ ଆସିଛନ୍ତି, ସମର୍ଥନ ଅଛି। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ଟାଣ କରିକି ସେମାନେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶାସନ ଗାଦିରେ ଦେଖନ୍ତୁ, ଗ୍ରାମାଞ୍ଚଳ ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 95ରୁ 98% ବହୁତ ବିକଶିତ ହେଇଛି।
କଲେ।
ଆଉ ଯାହା ରହିଛି, ଆଗାମୀ ଦିନରେ ବି ସେ କାମ ଚାଲୁ ରହିଛି, ସେ ନିହାତି ଭାବରେ ଆହୁରି ଉନ୍ନତି ଆଗକୁ ଯିବ।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।